ନମସ୍କାର, ମୁଁ ସୁସାନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ପ୍ରଥମ କରିନ୍ଥୀୟ 3 ପର୍ବ 1 ପଦରୁ 15 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଜଣେ ବୁଦ୍ଧିମାନ ଶିଳ୍ପୀ। ହେ ଭାଇମାନେ, ମୁଁ ଆତ୍ମିକ ମନା ଲୋକଙ୍କୁ କହିଲା ପରି ତୁମ୍ଭମାନଙ୍କୁ କହିପାରିଲି ନାହିଁ, କିନ୍ତୁ ଶାରୀରିକ ଲୋକମାନଙ୍କୁ ଓ ଖ୍ରୀଷ୍ଟଙ୍କଠାରେ ଶିଶୁମାନଙ୍କୁ କହିଲା ପରି ତୁମ୍ଭମାନଙ୍କୁ କହିଲି। ମୁଁ ତୁମ୍ଭମାନଙ୍କୁ ଦୁଗ୍ଧପାନ କରାଇ ଅନ୍ୟ ଖାଦ୍ୟ ଦେଲି ନାହିଁ, କାରଣ ତୁମ୍ଭେମାନେ ତାହା ଗ୍ରହଣ କରିବାକୁ ସମର୍ଥ ନଥିଲ, ଆଉ ଏବେ ମଧ୍ୟ ସମର୍ଥ ହୋଇନାହଁ। ଯେଣୁ ଏପର୍ଯ୍ୟନ୍ତ ତୁମ୍ଭେମାନେ ଶାରୀରିକ ଅଟ। କାରଣ ଯେତେବେଳେ ତୁମ୍ଭମାନଙ୍କ ମଧ୍ୟରେ ଈର୍ଷା ଓ ବିବାଦ ରହିଅଛି, ତୁମ୍ଭେମାନେ କି ଶାରୀରିକ ନୁହଁ ଓ ମନୁଷ୍ୟର ସ୍ୱଭାବ ଅନୁସାରେ କି ଆଚରଣ କରୁନାହଁ? ଯେହେତୁ ଯେତେବେଳେ ଜଣେ କୁହେ, ମୁଁ ପାଉଲଙ୍କର, ପୁଣି ଆଉ ଜଣେ କୁହେ, ମୁଁ ଆପଲ୍ଲୋଙ୍କର, ସେତେବେଳେ ତୁମ୍ଭେମାନେ କି ଶାରୀରିକ ନୁହଁ? ଆପଲ୍ଲୋ କିଏ? ପାଉଲ ବା କିଏ? ସେମାନେ ତ ସେବକ ମାତ୍ର, ଯେଉଁମାନଙ୍କ ଦ୍ୱାରା ପ୍ରତ୍ୟେକକୁ ପ୍ରଭୁ ଯେପରି ଦେଇଅଛନ୍ତି, ତଦନୁସାରେ ତୁମ୍ଭେମାନେ ବିଶ୍ୱାସ କରିଅଛ। ମୁଁ ରୋପଣ କରିଅଛି, ଆପଲ୍ଲୋ ଜଳସେଚନ କରିଅଛନ୍ତି, କିନ୍ତୁ ଈଶ୍ୱର ବୃଦ୍ଧି ସାଧନ କରିଅଛନ୍ତି। ଅତଏବ ଯେ ରୋପଣ କରେ କିମ୍ବା ଯେ ଜଳସେଚନ କରେ, ସେ କିଛି ନୁହେଁ, ମାତ୍ର ବୃଦ୍ଧି ସାଧନ କରନ୍ତି ଯେ ଈଶ୍ୱର, ସେ ସାର। ଯେ ରୋପଣ କରେ ଓ ଯେ ସେଚନ କରେ, ସେ ଦୁହେଁ ଏକ, କିନ୍ତୁ ପ୍ରତ୍ୟେକ ଜଣ ଆପଣା ପରିଶ୍ରମ ଅନୁସାରେ ନିଜର ପୁରସ୍କାର ପାଇବ। କାରଣ ଆମ୍ଭେମାନେ ଈଶ୍ୱରଙ୍କ ସହକର୍ମୀ, ତୁମ୍ଭେମାନେ ଈଶ୍ୱରଙ୍କ କ୍ଷେତ୍ର, ଈଶ୍ୱରଙ୍କ ଗୃହ। ମୋତେ ଦତ୍ତ ଈଶ୍ୱରଙ୍କ ଅନୁଗ୍ରହ ଅନୁସାରେ ମୁଁ ଜଣେ ବୁଦ୍ଧିମାନ ଗୃହ ନିର୍ମାଣକାରୀ ତୁଲ୍ୟ ଭିତ୍ତିମୂଳ ସ୍ଥାପନ କରିଅଛି, ଅନ୍ୟ ଜଣେ ତାହା ଉପରେ ନିର୍ମାଣ କରୁଅଛି। କିନ୍ତୁ ପ୍ରତ୍ୟେକ ଲୋକ ତାହା ଉପରେ କିପରି ନିର୍ମାଣ କରୁଅଛି, ସେ ସମ୍ବନ୍ଧରେ ସାବଧାନ ହେଉ। କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଅଛି, ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ। ସେହି ଭିତ୍ତିମୂଳ ଯୀଶୁଖ୍ରୀଷ୍ଟ। କିନ୍ତୁ ଯଦି କେହି ସେହି ଭିତ୍ତିମୂଳ ଉପରେ ସୁନା, ରୂପା, ବହୁମୂଲ୍ୟ ପଥର, କାଠ, ଘାସ ବା ଛଣ ଦେଇ ନିର୍ମାଣ କରେ, ତାହାହେଲେ ପ୍ରତ୍ୟେକ ଜଣର କର୍ମ କି ପ୍ରକାର ତାହା ପ୍ରକାଶ ପାଇବ, କାରଣ ସେହିଦିନ ତାହା ପ୍ରକାଶ କରିବ। ଯେଣୁ ସେହିଦିନ ଅଗ୍ନି ସହିତ ପ୍ରକାଶିତ ହେବ, ଆଉ ପ୍ରତ୍ୟେକ ଲୋକର କର୍ମ କି ପ୍ରକାର ସେହି ଅଗ୍ନି ପରୀକ୍ଷା କରିବ। ଯେ ଯାହା ନିର୍ମାଣ କରିଅଛି, ତାର ସେହି କର୍ମ ଯଦି ରହିବ, ତେବେ ସେ ପୁରସ୍କାର ପାଇବ। ଯଦି କାହାର କର୍ମ ପୋଡ଼ିଯିବ, ତାର କ୍ଷତି ହେବ, ତଥାପି ସେ ନିଜେ ରକ୍ଷା ପାଇବ, କିନ୍ତୁ ତାହା ଅଗ୍ନି ମଧ୍ୟ ଦେଇ ଗମନ କଲା ପରି ହେବ। ଆସନ୍ତୁ ଏହି ପାଠରୁ ଆମ୍ଭେମାନେ କ'ଣ ବୁଝୁଛୁ ତାହା ଦେଖିବା। ଯେଉଁମାନେ ଆତ୍ମାରେ ଶିଶୁ ମାତ୍ର, ଏପରି କରିନ୍ଥୀୟ ମଣ୍ଡଳୀର ସଭ୍ୟମାନଙ୍କୁ ପାଉଲ ଅନୁଯୋଗ କରନ୍ତି। ସେମାନେ ପାଉଲ ଓ ଆପଲ୍ଲୋଙ୍କ ଯୋଗୁଁ ପରସ୍ପର ମଧ୍ୟରେ ବାଦ ବିବାଦ କରିବା ଦ୍ୱାରା ଫଳସ୍ୱରୂପ ଈଶ୍ୱରଙ୍କୁ ଛାଡ଼ି ମନୁଷ୍ୟଙ୍କୁ ଅନୁସରଣ କରିବା। ଏଣୁ ପାଉଲ ଏହି ପତ୍ର ଲେଖି ସେମାନଙ୍କୁ ମନୁଷ୍ୟ ପ୍ରତି ଦୃଷ୍ଟିପାତ ନ କରି ଈଶ୍ୱରଙ୍କ ଉପରେ ଦୃଷ୍ଟିପାତ କରିବା ପାଇଁ ସେମାନଙ୍କୁ ବାଧ୍ୟ କରାନ୍ତି। ଯେପରି ପାଉଲ ଓ ଆପଲ୍ଲୋ କେବଳ ଜଣେ ଜଣେ ପ୍ରଭୁଙ୍କ ସେବା କାର୍ଯ୍ୟର କାର୍ଯ୍ୟକାରୀ ଅଟନ୍ତି। ଏଣୁ ପାଉଲ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଏକ ହେବା ପାଇଁ କୁହନ୍ତି। ପୁଣି ପାଉଲ ମଧ୍ୟ ଯେଉଁମାନେ ଏହି ବିଭାଜନର ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ ଦୃଢ଼ ସତର୍କତା ପ୍ରଦାନ କରନ୍ତି। ଆସୁ ଆମ୍ଭ ନିଜକୁ ପରୀକ୍ଷା କରୁ, ଯେପରି ଈଶ୍ୱରଙ୍କ ବିଚାର ଦଣ୍ଡ ଆମ ଉପରକୁ ନ ଆସେ। ଆସନ୍ତୁ ଏହି ପାଠରୁ ଈଶ୍ୱର କିଏ ଅଟନ୍ତି ତାହା ଦେଖିବା। ଈଶ୍ୱର ଆମ୍ଭକୁ ଆତ୍ମିକ ପରିପକ୍ୱ ହେବା ପାଇଁ ଚାହାନ୍ତି, ସୁଦୃଢ଼ ବିଷୟଗୁଡ଼ିକ ଯେପରି ଆମ୍ଭେ ସହଜରେ ହଜମ କରିପାରୁ। ଆମ୍ଭେ କ'ଣ ମୂର୍ଖତା ସହିତ ଆତ୍ମିକ ରୋଟିକୁ ହଜମ କରିପାରୁଛୁ କି, ଯାହା ଆମ୍ଭେ ଆମ ନେତାମାନଙ୍କ ଦ୍ୱାରା ପ୍ରାପ୍ତ ହେଉଛୁ? ଆସୁ ଆମେ ସତ୍ୟତା ସହିତ ବ୍ୟବହାରିକ ଅଧ୍ୟୟନ କରୁ, ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରୁ, ତାହାଙ୍କ ଆଜ୍ଞାକୁ ଆମେ ଦୈନନ୍ଦିନ ଜୀବନରେ, ଯାହା ଆମର ପ୍ରତିଦିନ ଏକ ଆହ୍ୱାନ ଓ କଷ୍ଟଦାୟକ ହୋଇଥାଏ। ପଠିତ ଅଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଦେଖିବା। 11 ପଦରୁ 15 ପଦ ମଧ୍ୟରେ ଏହା ଆମମାନଙ୍କୁ ଶିଖାଏ, ଆମେ କ୍ରୁଶର ବିଷୟ ସବୁକୁ ଅନୁସରଣ କରିବା ଉଚିତ। ଯାହା ଜଗତର ବିଷୟ ସବୁ, ସେଇ ସମସ୍ତ ମୂଲ୍ୟବାନ ଲାଗିଲେ ମଧ୍ୟ ତାହାକୁ ଅନୁସରଣ କରିବା ଉଚିତ ନୁହେଁ। ଆମର ମଣ୍ଡଳୀ ଗୃହ କେତେ ଦୃଢ଼ ଓ ବିଶାଳ ଅଟେ, ତାହା ଆମ ବଂଶଧରମାନଙ୍କ ପାଇଁ ଏହା ଆବଶ୍ୟକ ନୁହେଁ।
ମାତ୍ର ପ୍ରଭୁଙ୍କ ଶେଷ ଦିନ ପର୍ଯ୍ୟନ୍ତ ଧରି ରଖିପାରିବା ନିମନ୍ତେ ଯେଉଁ ସୁସମାଚାର, ଯାହା ପ୍ରତିଦିନ ଆମ୍ଭେ ଜୀବନ ଧାରଣ କରୁ, ତାହା ଅତି ଆବଶ୍ୟକ ଅଟେ। ପୁଣି ସୁନା, ରୂପା ଓ ପିତ୍ତଳ ଏବଂ ବହୁମୂଲ୍ୟ ପଥର ଅପେକ୍ଷା ଈଶ୍ୱରଙ୍କ ବିଷୟକ ଜ୍ଞାନ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ପଠିତ ଅଂଶରେ ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ୍ଭମାନଙ୍କୁ ଈଶ୍ୱର ବିଷୟକ ଜ୍ଞାନରେ ବୃଦ୍ଧି ପାଇବା ନିମନ୍ତେ ଏବଂ ସେହି ଜ୍ଞାନରେ ଭିତ୍ତିମୂଳ ସ୍ଥାପନ କରିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ।